ଭାରତ ଏସିଆ କପ୍ 2025 ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଛି। ଫାଇନାଲରେ ପାକିସ୍ତାନକୁ ରୋମାଞ୍ଚକର ମୁକାବିଲାରେ ପରାସ୍ତ କରି ଭାରତ ଟ୍ରଫି ଉଠାଇଛି। ଯୁବ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କ ଅର୍ଦ୍ଧଶତକ ଭାରତର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ପାକିସ୍ତାନ 19 ଓଭର 1 ବଲ୍ରେ 146 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପାକିସ୍ତାନର ଓପନର ସାହିବଜାଦା ଫରହାନ 38 ବଲ୍ରେ 57 ଏବଂ ଫଖର ଜମାନ 35 ବଲ୍ରେ 46 ଦମଦାର ଆରମ୍ଭ କରିଥିଲେ। ମାତ୍ର ଭାରତୀୟ ସ୍ପିନର କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲଙ୍କ ସ୍ପିନ୍ ଜାଲରେ ପାକିସ୍ତାନର ମଧ୍ୟକ୍ରମ ଧ୍ୱଂସ ହୋଇଥିଲା। କୁଲଦୀପ ଯାଦବ ଚାରିଟି ୱିକେଟ୍ ନେଇ ଅସାଧାରଣ ପ୍ରଦର୍ଶନ କରିଥିବା ବେଳେ ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇ ତାଙ୍କୁ ସମର୍ଥନ କରିଥିଲେ। ଜସପ୍ରୀତ ବୁମରା ମଧ୍ୟ ଦୁଇଟି ୱିକେଟ୍ ନେଇ ପାକିସ୍ତାନର ରନ୍ ଗତିକୁ ରୋକିଥିଲେ। ଜବାବରେ ଭାରତୀୟ ଦଳର ଆରମ୍ଭ ଖରାପ ଥିଲା। ଓପନର ଅଭିଷେକ ଶର୍ମା 5, ଅଧିନାୟକ ସୂର୍ଯ୍ୟକୁମାର ଯାଦବ 1 ଏବଂ ଶୁଭମନ ଗିଲ୍ 12 ଶୀଘ୍ର ଆଉଟ୍ ହୋଇଯାଇଥିଲେ। ସଞ୍ଜୁ ସାମସନ 24 ରନ୍ କରି କିଛି ସମୟ ଟିକିଥିଲେ, କିନ୍ତୁ ତିଲକ ବର୍ମାଙ୍କ ଦାୟିତ୍ୱପୂର୍ଣ୍ଣ ଅର୍ଦ୍ଧଶତକୀୟ ଇନିଂସ ବଳରେ ଭାରତ ବିଜୟୀ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।